ଆଜି ଆମର ଯେଉଁ ଅଛି ସେରୋଲୋଜିକାଲ ସର୍ଭେ ବି ଆମେ ଆରମ୍ଭ କରିଦେଲୁ।
ସର୍ଭେ ଆରମ୍ଭ ହେଇଛି।
ସେ ଏଇ ଥ୍ରୁରେ ଆମର ଆଣ୍ଟିବଡି ଯେଉଁ ପ୍ରିଭାଲେନ୍ସ ରହିବେ ସହର ଭିତରେ, ସେ ଆମକୁ ଆଇଡ଼ିଆ ପଡ଼ିବ। ତ ସେଇ ନେଇକି RMRC ଯେଉଁ ଅଛି और MKCG ଥ୍ରୁରେ 10ଟା ଆମେ ଟିମ୍ କଲୁ। 40ଟା ୱାର୍ଡ଼ରେ ଚାଲିବ। 4 ଦିନର ସେଡ୍ୟୁଲ୍ ଅଛି। ଗୋଟେ ଦିନ ଆମେ ରଖିଲୁ, ଯଦି ଅଗର କିଛି ବି ଅପ୍ ଆଣ୍ଡ ଡାଉନ୍ ରହିବେ ତାଙ୍କୁ କରିବା ପାଇଁ। ତା ଦୁଇ ପ୍ରକାରରେ ରହିବେ। ଗୋଟେ ପାର୍ଟ ଯେଉଁ ରହିବେ, ସେଠି ଆମେ ରାଣ୍ଡମ୍ ସାମ୍ପଲିଂ କରିବୁ, ଯେମିତି ପୋଲିସ କର୍ମଚାରୀ ହେଲା, ଆମର ମେଡ଼ିକାଲ ଯେଉଁ ଷ୍ଟାଫ୍ ରହିଲା, ମେଡ଼ିସିନ ସପ୍ ବାଲା ରହିଲେ, ତାଙ୍କର ଏଇ ରୂପରେ ରହିବେ। ସେ ଥ୍ରୁରେ ଆମର ଯେଉଁ ପ୍ରିଭାଲେନ୍ସ ରହିବ, ଆଣ୍ଟିବଡି ପ୍ରିଭାଲେନ୍ସ, ସେ ଆମକୁ ଆଇଡ଼ିଆ ପଡ଼ିବ। ଏହି ଏବେ କିଛି ଦିନ ପରେ ମୁମ୍ବାଇରେ ରିପୋର୍ଟ ହେଇଥିଲା, ଭୁବନେଶ୍ୱରରେ ଅଲରେଡ଼ି ସରିଲା। ତ ଫର୍ଦର କ'ଣ ଫ୍ୟୁଚର ପ୍ଲାନିଂ ରହିବେ, ଏଇ ଥ୍ରୁରେ ଆମକୁ ହେଲ୍ପ କରିବେ।
ସାର୍, ଏକ କେତେ ଜଣଙ୍କ ସାମ୍ପଲିଂ କରାଯିବ ସାର୍? କେତେ ଲୋକ?
ଏହି ଯେଉଁ ଅଛି ଆମର ପ୍ରାୟ ଟାର୍ଗେଟ୍ ଅଛି 2500 ଜଣମାନଙ୍କ ନେବା ପାଇଁ। ସୋ ମିନିମମ୍ ଯେଉଁ ସେ ଟାର୍ଗେଟ୍ ରହିବେ, ଆମେ ଦେଖିବୁ और बढ़ाइକି अगर ପ୍ରାୟ 3000 ପାଖରେ ପାଖେ ବି ଆମେ କରିପାରିବୁ। ମିନିମମ୍ ଆମର ଯେଉଁ 40ଟା ୱାର୍ଡ଼ ଆମେ କଭର କରିବୁ।
କେତେଟା ୱାର୍ଡ଼ରେ?
अलग अलग सैम्पल ରହିବେ, अलग अलग कैटेगरी ଥ୍ରୁରେ ରହିବେ, ତାକି କ୍ଲିୟର ପିକ୍ଚର ଆମେ ଜାଣିପାରିବୁ।
ସେକେଣ୍ଡ ଟାଇମ୍ ସର୍ଭେ କେବେ ହେବ ସାର୍? ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ତ ଫାର୍ଷ୍ଟ ଟାଇମ୍ ସର୍ଭେ।
ହଁ, ଏଇ ଫର୍ଷ୍ଟ ରହିବେ, ଟିକେ 28 ଡେଜ୍ ପରେ ରହୁଛି ନିୟମ ଅନୁସାରେ ସେକେଣ୍ଡ ରାଉଣ୍ଡ ହେଉଛି।
ସାର୍, ରିପୋର୍ଟ କେମିତି କ'ଣ ଜଣାଯିବ ସାର୍? ତାପରେ କ'ଣ ଷ୍ଟେପ୍,
ସେ ଆମ ଯେଉଁ ରହିବେ, ଗୋଟେ ଥର ରିପୋର୍ଟ ଆସିବେ, ସେ ଅନୁସାରେ ଆମ ଫର୍ଦର କ'ଣ ଷ୍ଟେପ୍ ନେବାର ଅଛି ଆମେ ସେଇ ଦେଖିବୁ। ଗୋଟେ ଥର ରିପୋର୍ଟ ଆମ ହାତରେ ଆସିବେ, ସେ ବେସ୍ଡ ଅନ୍ the report ଆମ କ'ଣ ଷ୍ଟେପ୍ ରହିବେ, କ'ଣ ନାହିଁ, ସେ ସେମାନେ ଦେଖିବେ।
କ'ଣ ହେଲ୍ପ ହେବ ସାର୍ ସାଧାରଣ ଲୋକଙ୍କୁ?
ନାଇଁ, ଦେଖନ୍ତୁ, ଏଇ ଥ୍ରୁରେ ଆମକୁ ବେସିକ୍ ଆଇଡ଼ିଆ ପଡ଼ିବ କି ଆମର କେତେ ଆଣ୍ଟିବଡି ପ୍ରିଭାଲେନ୍ସ ଅଛି, କି କିଛି ଏସିମ୍ପଟୋମାଟିକ୍ କେସେସ୍ ବି ରହୁଛି, କିଛି ଜଣମାନଙ୍କ ୱିଦାଉଟ୍ ଗେଟିଂ ଇନଫେକ୍ଟେଡ୍ ବି ଆଣ୍ଟିବଡି ଡେଭଲପ୍ କରୁଛନ୍ତି। ତ ତା ଥ୍ରୁରେ ବେସିକ୍ ଯେଉଁ ପ୍ଲାନିଂ ହେଉଛି, ତ ସେ once the report is there, ତାପରେ ବି କିଛି ଗାଇଡ଼ଲାଇନ୍ସ ରହୁଛି କି ଅଗର ଏମିତି ରହିବେ ତ କ'ଣ କରିବାର ଅଛି। Those are late parameters. ଯେମିତି ବି ରହିବେ, ରିପୋର୍ଟ ଆସିଲା ପରେ ହିଁ ଆମ ଫର୍ଦର ଆକ୍ସନ୍ ହେବ।
ସାର୍, ସାଧାରଣ ଲୋକଙ୍କୁ ସାର୍ କେମିତି ତଥ୍ୟ ମିଳିବ ଆଉ ସେମାନେ କେମିତି ସଚେତନ ହେବେ?
ନାଇଁ, ସେ ତ ଆମର ଯେଉଁ ଅଛି ବର୍ତ୍ତମାନ ଏଇ ସର୍ଭେ ଚାଲିବେ କି ନାହିଁ, ଆମ ଥ୍ରୁରେ ପ୍ରିକସନ୍ ଆମକୁ ନେଇକି ଚାଲିବାର ଅଛି। अगर ଆମର 99% ପପୁଲେସନକୁ ବି ଅଗର ଯେବେ ବି ଭବିଷ୍ୟରେ ଯେବେ ବି ହେବ, ଗୋଟେ ଜନ ପରସେଣ୍ଟ ବି ରହିବେ, ତାଙ୍କୁ ତ ସାବଧାନୀ ରଖିବା ହିଁ ପଡ଼ିବ। ତ ଏହି ସେ ଛାଡ଼ିକି ବି ଆମକୁ ଯେଉଁ ଅଛି ସାବଧାନୀ ବର୍ତିବା ପଡ଼ିବ। ଏମିତି ଆମେ କରିପାରିବୁନି, we can not relax. Continuously ରହିବେ, ଆମ ଥ୍ରୁରେ ସର୍ଭେଲାନ୍ସ କଣ୍ଟିନ୍ୟୁସଲି ଚାଲୁଛି, ଆମର RRT ରହିବେ, ମେକାନିଜମ୍ will continue. ଏଇ ଆମ ଓନ୍ଲି ଫର୍ଦର ପ୍ଲାନିଂ ପାଇଁ କ'ଣ କରିବାର ଅଛି ତା ପାଇଁ ହେଲ୍ପ କରିବ।
ମେନ୍ ଲକ୍ଷ୍ୟଟା କ'ଣ ସାର୍?
ନାଇଁ, basic planning, further future process କ'ଣ ରହିବେ, କେମିତି ରହିବେ, ତାଙ୍କର ପାଇଁ ଆମକୁ ହେଲ୍ପ ମିଳିବ। ଯେଉଁ ଆମେ ବି କରୁଛୁ, ଆମେ ବି ଟିକେ ଯେଉଁ ଅଛି ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ଆମ ପାଖରେ और ଆସିବେ, ତ ଆମେ ବି और ଭଲ ରୂପ ଡିସିଜନ୍ ମେକିଂ କରିପାରିବୁ।
ଠିକ୍ ଅଛି, ଆଉ ଗୋଟେ ଯିବା ଅନଲକ୍ 3 ପରେ ସାର୍ କ'ଣ ସାର୍ BMC ଅଞ୍ଚଳରେ କେମିତି କ'ଣ ସର୍ଭେ
ନାଇଁ, ଆମେ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଲା, ଆମ ଦୁଇଟା ହିଁ ଆମର ଡିଫରେନ୍ସ ରହିବ। ଗୋଟେ ଯେଉଁ ଆମେ ଦେଖିଲୁ କି ବ୍ରହ୍ମପୁରରେ ଯେଉଁ ଆମ ବାଉଣ୍ଡ୍ରି ସିଲ୍ କରିଥିଲୁ 15 ଦିନ ପୂର୍ବରେ, ତାର ଇଫେକ୍ଟ ମିଳୁଛି। ଯେଉଁ ଆମର 100 ପର ଡେ ଯେଉଁ କେସେସ୍ ଆସିଥିଲେ, ସେ ଏବେ ଆରାଉଣ୍ଡ 50 ହେଇଗଲେ, ନମ୍ବର କମ୍ ହେଉଛି। ତା ସାଙ୍ଗରେ ଆମର ଯେଉଁ ଟାଇମ୍ ଲିମିଟ୍ ଯେଉଁ ଅଛି, ସେ କମ୍ପ୍ଲିଟ୍ ଜିଲ୍ଲା ପାଇଁ ଯେମିତି ରହିବେ, ସକାଳେ 5 ନେଇକି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ହିଁ ଆମର ଖୋଲା ରହିବେ। ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ସ୍ପେସିଫିକଲି ଯେଉଁ ଆକ୍ଟିଭିଟି ବ୍ୟାନ୍ ଅଛି, ଯେମିତି ସିନେମା ହଲ୍ ହେଲା, ଏଣ୍ଟରଟେନମେଣ୍ଟ ଆକ୍ଟିଭିଟି ହେଲା, ଟେମ୍ପଲ୍ ପବ୍ଲିକ୍ ପାଇଁ ଯେଉଁ ବନ୍ଦ ରହିବେ, ଯେଉଁ ରିଲିଜିୟସ୍, କଲଚରାଲ, ପଲିଟିକାଲ କଂଗ୍ରିଗେସନ୍ ରହିବେ, ଏହି ସବୁ ଛାଡ଼ିକି ସବୁ ଖୋଲା ରହିବେ। ୱିକେଣ୍ଡରେ ଯେମିତି ଆମର ସବୁ ଯେଉଁ ସଟଡାଉନ୍ ନିୟମ ଅଛି, ସେଇ ନିୟମ ଅନୁସାରେ ଚାଲିବେ। ଆମର ଯେଉଁ ଫ୍ରାଇଡ଼େ और ସାଟରଡେରେ ଯେଉଁ ଗହଳି ଅଛି, ତାଙ୍କୁ କମ୍ କରିବା ପାଇଁ ଆମର ଫ୍ରାଇଡ଼େ और ସୋମବାରରେ ଯେଉଁ ଗହଳି ହେଉଛି, ତ ସାଟରଡେ और ସଣ୍ଡେରେ ଆମ ହୋମ୍ ଡେଲିଭରି ଗ୍ରୋସରୀରେ ଆଲାଉ କରିବୁ, ସୋ that ଜନମାନଙ୍କ ଯେଉଁ ଅଛି ଫ୍ରାଇଡ଼େ और ମଣ୍ଡେ ଗହଳି କରିବେନି।
ସଣ୍ଡେ ଆଉ ସାର୍ ଅନ୍ୟ ତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁମାନେ ତ କିଣୁଛନ୍ତି ସବୁ ଜାଗା, ସେମାନଙ୍କୁ ସାର୍ କ'ଣ ସାର୍ କେମିତି କ'ଣ?
ନାଇଁ, ଯେମିତି ଆମର ଯେଉଁ ଅଛି ନା ଗ୍ରୋସରୀ ଯେଉଁ ଅଛି, ସେ ଆପଣଙ୍କର ସେ ମେଡ଼ିସିନ କଣ୍ଟିନ୍ୟୁସଲି ଓପନ୍ ରହୁଛି। ସେ ଛାଡ଼ିକି ମେଜର ରହୁଛି ଗ୍ରୋସରୀ। ଗ୍ରୋସରୀ ଯେଉଁ ଅଛି ଆମର ସାଟରଡେ ସଣ୍ଡେ ଯେଉଁ ରହିବେ, ହୋମ୍ ଡେଲିଭରି ହେବ। ବାକି ଯେଉଁ 5 ଦିନ ସବୁ ଆଇଟମ୍ ଓପନ୍ ଅଛି, ଆପଣ କିଣିପାରିବେ। ସେ ଯେଉଁ ଗହଳି ଫ୍ରାଇଡ଼େ और ମଣ୍ଡେ ଯେଉଁ ଆମେ ଦେଖିଥିଲୁ, ସେ ନେଇକି ଆମ ହୋମ୍ ଡେଲିଭରି ଗ୍ରୋସରୀ ଆଲାଉ କରିବୁ।
ନାଇଁ ସାର୍, ଯେହେତୁ ଅନ୍ୟ ସବୁ ଦୋକାନ ଆଜି ଖୋଲାଗଲା ସାର୍, ସେମାନଙ୍କ ସାର୍ କ'ଣ ସାର୍ ନିୟମ କ'ଣ?
ହଁ, ନାଇଁ, ସେହି ଆମର କଣ୍ଟିନ୍ୟୁସଲି ଚାଲୁଛି ନା, ଯେଉଁ ଜିଲ୍ଲାପାଳ ଯେ ଅନୁସାରେ 5 ସୂତ୍ର ଦେଲେ, ସେଇ ଅନୁସାରେ ଚାଲୁଛି। ଆମର କଣ୍ଟିନ୍ୟୁସଲି ଏନଫୋର୍ସମେଣ୍ଟ ଚାଲୁଛି। और ଯୋଡ଼େ ବି ହେଉଛି, ଆମର ମେଜର ଫୋକସ୍ ଆୱେରନେସ୍ ଉପରେ ଅଛି, କ୍योंकि ଆୱେରନେସ୍ ହିଁ ରହିବେ, ଆମର ଏନଫୋର୍ସମେଣ୍ଟର ବି ଗୋଟେ ଲିମିଟ୍ ହିଁ ରହିବେ। ପବ୍ଲିକ ଯେତେ ସମୟ ସଚେତନ ହେବନି, ଏତେ ହେବନି। ପରନ୍ତୁ ଯେତେ ଆପଣ ବାହାର ଦେଖିପାରିବେ, ବ୍ରହ୍ମପୁର ପବ୍ଲିକ ବାହାରେ ଏତେ ଗହଳି ବି ନାହିଁ, things are under control.
ବ୍ୟବସାୟୀମାନଙ୍କ ସହିତ ବୈଠକ ହେଇଥିଲା ସାର୍, ସେମାନଙ୍କ ସାର୍ କ'ଣ?
ଦେଖନ୍ତୁ, ଆମର ଯେବେ ବି ଡିସିଜନ୍ ଆମେ ନେଉଛୁ, it should not be a unilateral decision. ତ ସେଇ ନେଇକି ଆମର ଚେମ୍ବର ଯେତେ ଜଣମାନଙ୍କ ଥିଲେ, ତାଙ୍କ ସାଙ୍ଗରେ ଭିଡ଼ିଓ ଗୋଟେ ମିଟିଂ ହେଇଥିଲା। ତାଙ୍କର ଯେଉଁ ବି କନସର୍ନ ଥିଲା, ଆମ କେମିତି ଜୀବିକା और ଜୀବନ ଭିତରେ କେମିତି ଆମ ବାଲାନ୍ସ କରିପାରିବୁ, ସେଇ ନେଇକି ଆମେ କଲୁ। ତ ସପ୍ତାହରେ ପ୍ରାୟ ଯେଉଁ ରହିବେ ଆମର 5ଟା 4, 5 ଟୁ 4 ସବୁ ଓପନ୍ ରହିବେ और ୱିକେଣ୍ଡରେ ଆମ ଯେଉଁ ନନ୍ ଏସେନ୍ସିଆଲ ଆଇଟମ୍ ରହିବେ, ବନ୍ଦ ରହିବେ। ତ it is the best balance we can find between life and livelihood.